ହ୍ୟାଲୋ।
ବହୁତ ଖୁସି ଲାଗିଲା ଆପଣ ଭଲ ହେଇଗଲେ ଶୁଣିକି। ଆମେ ସମସ୍ତେ ଠାକୁରଙ୍କୁ ବହୁତ ଡାକିଛୁ, ବେଶୀ ତ ଆପଣଙ୍କର ଫେଭରେଟ୍ ଷ୍ଟୁଡେଣ୍ଟ ଆରବ।
ଏସବୁ ଯାହା ବି କିଛି ହେଇଛି, ଆପଣମାନଙ୍କ ପାଇଁ ହିଁ ସମ୍ଭବ ହେଇପାରିଛି। ମୁଁ ଆଉ ମୋ ହଜବେଣ୍ଡ ଆପଣମାନଙ୍କ ପାଖରେ ସାରା ଜୀବନ ପାଇଁ ଋଣୀ ହେଇକି ରହିଗଲୁ। Thank you so much.
ଶୁଣନ୍ତୁ, ଏବେ ଆପଣ ଖାଲି ଆମ ଆରବର ଟିଚର ନୁହନ୍ତି।
ଆଉ?
ଆପଣଙ୍କର ଫେଭରେଟ୍ ଷ୍ଟୁଡେଣ୍ଟ ଆରବର କହିବା ଅନୁସାରେ ଯେବେଠୁ ମୋ ହଜବେଣ୍ଡଙ୍କ ବ୍ଲଡ୍ ଆପଣଙ୍କ ଦେହକୁ ଗଲାଣି, ସେବେଠୁ ଆପଣ ଆମର ବ୍ଲଡ୍ ରିଲେସନ୍ ହେଇସାରିଛନ୍ତି, ବୁଝିଲେ? ଆପଣ ଏଥର ମୋତେ ଭାଉଜ ବୋଲି ଡାକିବେ, ଅରୁ ଭାଉଜ। ବଢ଼ିଆ ନଣନ୍ଦଟେ ମୋତେ ମିଳିଗଲା।
ଅରୁ ଭାଉଜ, ବାह, କେତେ ସୁନ୍ଦର ଶୁଭୁଛି ଏ ନାଁରେ ଡାକିଲେ। ବୋଧେ ଆପଣ ଜାଣିନଥିବେ, ମୋର ସତରେ କେହି ବି ଭାଇ ନାହାନ୍ତି।
ସଞ୍ଜୟଙ୍କର ବି ସତରେ କେହି ବି ଭଉଣୀ ନାହାନ୍ତି, ଏଇ ଦି ଜଣ କେବଳ ଭାଇ।
ଏଇ ଗୋଟେ ଆକ୍ସିଡେଣ୍ଟ ଯଦି ମୋତେ ଏତେ ସବୁ ସୁନ୍ଦର ଲୋକଙ୍କ ସହିତ ମୋର ସମ୍ପର୍କ ବଢ଼େଇଦେବ ବୋଲି ମୁଁ ଜାଣିଥାନ୍ତି, ତାହେଲେ ନିଜେ ନିଜେ କେବେଠୁ କୋଉ ଗାଡ଼ି ଆଗରେ ଯାଇକି ପିଟି ହେଇଯାଇଥାନ୍ତି।
ଆପଣ ବି ନା। ଶୁଣନ୍ତୁ, ଆପଣ ରେଷ୍ଟ ନିଅନ୍ତୁ। ମୁଁ ଫୋନ୍ କରିଥିଲି ଏଇଆ କହିବା ପାଇଁ ଯେ କାଲି ଆମେ ଆପଣଙ୍କୁ ଭେଟିବା ପାଇଁ ଯାଉଛୁ। ଆଚ୍ଛା କହିଲେ, କ'ଣ ଖାଇବାକୁ ଇଚ୍ଛା ଅଛି? ମୁଁ ନେଇକି ଯିବି।
ମା, ଅରୁ ଭାଉଜ, ଭାଉଜ, ଆପଣ ସକାଳେ ନୁହଁ, 4ଟା ବେଳେ ଆସନ୍ତେନି? କାହିଁ କହିଲେ, ଯେଉଁ ରଘୁ ସେ ତାର ଦହିବରା ଆଳୁଦମର ଦୋକାନ ଖୋଲିଥିବ, ମୋ ପାଇଁ ଟିକେ ଦହିବରା ଆଳୁଦମ ଗୋଟେ ପ୍ଲେଟ୍ ନେଇ ଆସିଥାନ୍ତେ। ଆଉ ହଁ, ମୋତେ ତମେ ବୋଲି କୁହନ୍ତୁ, ଆପଣ କୁହନ୍ତୁନି।
ଆଚ୍ଛା ହଉ, ତମ ପାଇଁ ଗରମା ଗରମ ରଘୁ ଦହିବରା ଆଳୁଦମ ଆଉ ମୋର ଫିଲ୍ଟର କଫି ନେଇକି ଯିବି, ହେଲା? ଏବେ ତମେ ରେଷ୍ଟ ନିଅ, ଟେକ୍ କେୟାର, ବାଏ।
ଆଚ୍ଛା ବଡ଼ ମା, ରଶ୍ମି ମ୍ୟାମ୍ କ'ଣ ଠିକ୍ ହେଇଗଲେ?
ହଁ, ଠିକ୍ ହେଇଗଲେଣି। ଆଉ ବାକି ଯାହା ବାକି ଅଛି, ଗରମା ଗରମ ରଘୁ ଦହିବରା ଆଳୁଦମ ଖାଇଲା ପରେ ସେଇଟା ବି ଠିକ୍ ହେଇଯିବ।
ହେଁ, ସେଇଟା କ'ଣ ମେଡିସିନ?
ସେଇଭଳିଆ। ଆରେ ହେ, ହାଲୋଇନ୍ ପାର୍ଟି ପାଇଁ କି ଆମେ ପ୍ଲାନ୍ କରୁଥିଲେ ନା, ଭୁଲି ଯାଇଛି, ଡେରି ହେଇଗଲାଣି।
ବହୁତ ଡେରି ହେଇଗଲାଣି, ଚାଲ ଚାଲ।